ସବୁ ଯୋଉମାନେ ଗଛ ତଳେ ଅଛ, ଦୟାକରି ଟେଣ୍ଟ ତଳକୁ ପଳେଇ ଆସନ୍ତୁ। ଇ ହିଷ୍ଟ୍ରି 6 ଲକ୍ଷ ଟଙ୍କା, 6 କୋଟି ଟଙ୍କାରେ ନାକ୍ତିର ହଷ୍ଟେଲ ଆଇନେ। ଇ କୁମ୍ଭିକୋଟା ହେଲା ଡଲାପଦା ମାଝିନ ନାକ୍ତି ବାଲାକେ ଡଲାପଦା ମାନେ ଏଟା ଭାସ୍କର ଆଜ୍ଞା କିହାନି। ଏଇ ଦେଖା ଇନ୍ଦ୍ରାବତୀ ନଦୀ ଦିଆ ମେଗା ପ୍ରୋଜେକ୍ଟ କିତ୍ୟା ନା ସବୁ ଗାଁରେ ସବୁ ନାଇଁ ତା ଗନି ଏଇଟା ବି ସୁବିଧା ହେଇନାନି।
ସଭାର ଉପସ୍ଥିତ ମୋର ସାଥୀ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ବାବୁ, ଉପସ୍ଥିତ ସ୍ଥାନୀୟ ସରପଞ୍ଚ ଗୋପାଳ ଏବଂ ଉପସ୍ଥିତ ଆପଣଙ୍କର ଜିଲ୍ଲା ପରିଷଦ ପ୍ରିୟ ସଭ୍ୟ ପ୍ରଶାନ୍ତ କୁଲସିକା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗଙ୍ଗା ପୌଲା ଏବଂ ଏଠାରେ ଉପସ୍ଥିତ ହେଇଥିବା ଚାରିଖଣ୍ଡ ପଞ୍ଚାୟତର ସମସ୍ତେ ବିଜୁ ପ୍ରେମୀ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସମସ୍ତଙ୍କୁ ମୁଁ ପ୍ରଥମେ ବିଜୁ ପରିବାର ତରଫରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ମୁଁ ନମସ୍କାରଟା ଜଣାଉଛି। ଏଠି ମୋତେ ଗୋଟେ କଥା ମନେ ପଡ଼େ, ବହୁତ ପୂର୍ବର କଥା। 1990 ମାସ ପର୍ଯ୍ୟନ୍ତ କଂଗ୍ରେସ ଶାସନ କରୁଥିଲା। ମୁଁ ଏଠି ବୁଲିବାକୁ ଆସିଥିଲି, ନାକିଟି ଚେକା ବଡ଼ଚେକା ଯିବା ପାଇଁ ରାସ୍ତା ନଥିଲା। ଆମର ଲୋକ ଡାକିବାକୁ ଆସିଲେ, ମୁଁ ଯିବି ବୋଲି କଥା ଦେଇଥିଲି, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ। ରେଗଡ଼ା ପାଖରେ ଲୋକ ଜଗିଥିଲେ ମୋତେ କଟ ଉପରେ ବସେଇକିରି ବୋହିକି ନେବା ପାଇଁ। ମୁଁ କହିଲି, କଟରେ ବସିକିରି କଣ ନେବ, ମନୁଷ୍ୟକୁ ମନୁଷ୍ୟ ବୋହିକିରି ନେବ କି ନାଇଁ ଆଜ୍ଞା? ଆମର ଏମଏଲଏ ମନ୍ତ୍ରୀ ଆଇଲେ ଏମିତିକା ଆମେ ନେଇକିରି ଯାଏ। ଏଟା ଏଠିକାର ମାନେ ଏଠିକାର ଗୋଟେ ପଦ୍ଧତି ହେଇଗଲା, ଅଭ୍ୟାସ ହେଇଗଲା ଆମକୁ। ଯାଇକରି ସେମାନେ ସମସ୍ତେ କହନ୍ତି, ହାତରେ ଗଲା ପରେ ଆମେ ରୋଡ କରିଦେବୁ। ବହୁବାର ଯାଇଥିଲେ, କିନ୍ତୁ ରୋଡ କଲେ ନାହିଁ। ମୁଁ କହିଲି ନାଇଁ, ମୁଁ ଗାଡ଼ିରେ ଯିବି। ବହୁ କଷ୍ଟରେ ଏମାନେ ଟିକେ ସାହାଯ୍ୟ କଲେ ଗାଡ଼ିକୁ ଠେଲି ଠେଲି କରିବା ପାଇଁ। ଗାଁକୁ ପ୍ରଥମ ଥରେ ଗାଡ଼ିଟା ଯିବାଟା, ମୋ ଗାଡ଼ି ଯାଇଥିଲା ଚେକା ନାକିଟି। ରାସ୍ତା ନଥିଲା, ବଡ଼ ବଡ଼ ପଥର ରାସ୍ତା ହେଇଥିଲା। ଯାଅ ଗଲି ଗାଁକୁ, ସେଠି ସ୍କୁଲ ଘର ନଥିଲା, କିଛି ନଥିଲା। କିନ୍ତୁ ଏମାନେ ସମସ୍ତେ କଂଗ୍ରେସକୁ ଭୋଟ ଦଉଥିଲେ, ଆମକୁ ଦଉନଥିଲେ। କଂଗ୍ରେସକୁ ଭୋଟ ଦଉଥିଲେ ନା ନାଇଁ? କିନ୍ତୁ ମୁଁ କହିଲି, 6 ମାସ ଭିତରେ ଏଠି ରାସ୍ତା ହେବ, ସ୍କୁଲ ଘର ହେବ, ସବୁ କିଛି ଏଠି ହେବ। ରାସ୍ତା ହେଲା, ସ୍କୁଲ ଘର ହେଲା, ଲୋକ ଜାଣିଲେ ସରକାର ଆମ କଥା ଶୁଣିବା ସରକାର। ବିଜୁ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି। ରୋଡ ହେଇଗଲା। ନିର୍ବାଚନ ପୁଣି ଆସିଲା। ଆପଣମାନଙ୍କୁ ମନେ ଥିବ, କି କୌଶଲ୍ୟା ଆସିଥିଲା ଆମର ପଦ୍ମଲୋଚନ କୌଶଲ୍ୟା, ସେ ତାକୁ ଚାରି ସରପଞ୍ଚ କରିକିରି ଆପଣମାନେ 700ରୁ ଅଧିକା ଭୋଟରେ ଜିତେଇକିରି ମତେ ଦେଇଥିଲେ। କାହିଁକି ଦେଇଥିଲେ? ଆପଣଙ୍କୁ ମୁଁ କଥା ଜବାବ ଦେଇଥିଲି, କାମ କରିଛି ବୋଲିକିରି ବିଶ୍ୱାସରେ ଦେଇଥିଲେ। ତାପରେ କେବେ ବି ଆମେ ଛାଡ଼ିନୁ ସେ ଅଞ୍ଚଳକୁ। ଆଜି ମାଣିଧାର ରାସ୍ତା ହଉ, ବିଭିନ୍ନ ରାସ୍ତା ଆମେ କରିଦେଇଛୁ। ସେ ରାସ୍ତାରେ ମନ୍ତ୍ରୀ ସେତେବେଳେ ମନ୍ତ୍ରୀ ଥିଲା ରାମଚନ୍ଦ୍ର ଉଲକା ଆସିଥିଲେ। ଆସିଲା ପରେ ନାକଟି ଗଲେ। ନାକଟିରେ ମା ମାନେ ସମସ୍ତେ ସବୁ ଜଗିଲେ, ଗୋବର ପାଣି ପକେଇଲେ ତା ଉପରେ। ଗୋବର ପାଣି ପକେଇକିରି ତାଙ୍କର ଯୋଉ ରାଗ, ଆଜି ପର୍ଯ୍ୟନ୍ତ ଆମକୁ ମିଛ କହିଲୁ, ତାଙ୍କେ ଥରେ ଆସିଥିଲେ ଆମକୁ କାମ କରିଦେଲେ, ଏ କଥା ସେମାନେ କରିଥିଲେ। ଏଇଟା ହଉଛି ସେଭଳିଆ ଅଞ୍ଚଳ। ଆମେ କିଛି କରିଥିବୁ ସାହାଯ୍ୟ, ଲୋକ କେବେ ବି ଆମକୁ ଭୁଲିବେ ନାହିଁ। ଏତେ ମାତ୍ରାରେ ସାହାଯ୍ୟ ଆମେ ଏଠି ସବୁ କରିଛୁ। ସେତେବେଳେ ସେମାନେ ରାଗିକିରି କଣ କଲେ, ସେଥିପାଇଁ ସମସ୍ତଙ୍କୁ ନେଇକିରି ଜେଲରେ ପୁରେଇଲା। ସେତେବେଳେ ମନ୍ତ୍ରୀ ରାମଚନ୍ଦ୍ର ଉଲକା ଜେଲରେ ପୁରେଇଲା, ମା ମାନଙ୍କୁ ମଧ୍ୟ ଜେଲରେ ପୁରେଇଲା, ଛାଡ଼ିଲା ନାହିଁ। ଏତେ ରାଗ, 40 ବର୍ଷ ଭୋଟ ଦେଇକିରି ତାକୁ ଆମେ ରଜା କରିଥିଲୁ, କିନ୍ତୁ ଆମକୁ ଚିହ୍ନିଲା ନାହିଁ ସେ ଲୋକଟା। କଂଗ୍ରେସ ସରକାର ଚିହ୍ନିଲା ନାହିଁ। ବର୍ତ୍ତମାନ ମିଛ ପ୍ରଚାର କରିବା ପାଇଁ ତାଙ୍କ ସ୍ତ୍ରୀ, ତାଙ୍କର ପୁଅ ଆହୁରି ଭୋଟ ମାଗିବାକୁ ଆସିବେ। ଏବେ ନିର୍ବାଚନ ଆସିଛି, ତାଙ୍କୁ ପଚାରିବେ, ଏଇଟା କଣ ରାସ୍ତାଟା କଣ ତୋର ବାପା କରିଥିଲା? ଲାଜ ଶରମ ଲାଗୁନି ଭୋଟ ମାଗିବାକୁ ଆସିଛୁ? ପଚାରିବା ଦରକାର ନା ନାହିଁ? ପଚାରିବା ଦରକାର କି ନାହିଁ? ଜୋରରେ ପଚାରିବା ଦରକାର ଅଛି। ଯିଏ କାମ କରିନାହିଁ ସେ ସରପଞ୍ଚ ହେଲେ ଆମେ ଯେମିତି କାଢି ଦଉଛୁ, ସମିତି ହେଲେ ଯେମିତି କାଢି ଦଉଛୁ, ସେ ଏମଏଲଏ ଏମପି ହେଲେ ମଧ୍ୟ କାମ ନ କରିବା ଲୋକ ଆମ ଦରକାର ନାହିଁ। ଯିଏ କାମ କରିବ ସେ ଆମ ଲୋକ, କାମ କରିବା ନ କରିବା ଲୋକ ଆମ ଲୋକ କେବେ ବି ହେଇପାରିବ ନାହିଁ। ନବୀନ ପଟ୍ଟନାୟକ ଆମର ଦୁଃଖର ସାଥୀ, ଆମର ଦୁଃଖରେ ଠିଆ ହେଉଛନ୍ତି ଏବଂ ମା ମାନଙ୍କ ପାଇଁ ହେଲ୍ଥ କାର୍ଡ ଯୋଉଟା ଦେଇଛନ୍ତି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କୋଉଠି ହେବ? ବଡ ବଡ ସହରରେ ଯୋଉ ବଡ ବଡ ହସ୍ପିଟାଲ ଅଛି, ସେଠି ସେମାନେ ଯାଇକରି କାମ ତାଙ୍କର ଚିକିତ୍ସା କରିପାରିବେ। ସରକାରୀ ହସ୍ପିଟାଲରେ ବି କରିପାରିବେ, ପ୍ରାଇଭେଟ ହସ୍ପିଟାଲରେ ବି କରିପାରିବେ, କୋଉଠି ପଇସା ଲାଗିବ ନାହିଁ। ଏ ସୁବିଧା ଆମର ନେତା ନବୀନ ପଟ୍ଟନାୟକ ଆମ ମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କରିଦେଇଛନ୍ତି।